ଏବେ ଆମେ ଟପିକ୍ ଉପରକୁ ଯିବା, କାହିଁକିନା ଟପିକ୍ ତଳେ ଉପା କି ମଶା। କରୋନା ପାଇଁ ଲକଡାଉନ୍ ହେଲା, ଆଉ ଏ ଲକଡାଉନରେ ବହୁତ କିଛି କ୍ଷତି ହେଲା, ଯାହାକୁ ନେଇ ପୁରା ମଣିଷ ସମାଜ ଦୁଃଖୀ। କିନ୍ତୁ ଗୋଟିଏ ପ୍ରଜାତିର ଜୀବ ବହୁତ ଖୁସି, ସେ ହେଉଛି ସ୍କୁଲ ପିଲା। କି ଖୁସି, ସତରେ ଯେମିତି ଆମ ବୋପା ବାହାଘର। ଯାହାକୁ ଦେଖିବ ଦାନ୍ତ ଦେଖିକି ବୁଲୁଥିବେ, କିନ୍ତୁ ପାଠ କଥା ପଚାରିଲେ ପାଟି ଅଠା। ଆଉ ଆମ ଗାଁରେ ଦୁଇ ଚାରିଟା ଛୁଆଙ୍କୁ ଡାକିଲି। ମୁଁ କହିଲି, ବାବୁରେ, ଏବେ ତ ସ୍କୁଲ ବନ୍ଦ, ଘରେ ପାଠଶାଠ ପଢ଼ୁଛୁ ନା ନାହିଁ? ନା ହଁ, ଡୋରେମନ୍, ମୋଟୁ ପତଲୁ, ନଟିଆ କମେଡ଼ି ଦେଖି ସାରିଲା ପରେ ପାଠ ପଢ଼ୁଛୁ। ମୁଁ କହିଲି, ଏତେ ସବୁ ଦେଖି ସାରିଲା ପରେ ତ ରାତି 12ଟା ଆଏ ତ ରାତି 12ଟା ପରେ କ'ଣ କଦଳୀ ଚାଷ ଉପରେ ପାଠ ପଢ଼ୁଛ? ମୁଁ କହିଲି, କ'ଣ ସବୁ ପାଠ ପଢ଼ୁଛ? ଆଇଲ ପ୍ରଶ୍ନ ଦୁଇ ଚାରିଟା ପଚାରେ। ମୁଁ କହିଲି, ରେ ବାବୁରେ, ତୋ ନାଁ କ'ଣ? ନା, ମୋ ନାଁ ମୋର କାହିଁ ମନେ ପଡ଼ୁନାହିଁ, ରହିଥାଉ, ବୋଉ ପଚାରି ଆସି। ମୁଁ କହିଲି, କ'ଣ ତୋ ନାଁ ତୋର ମନେ ନାହିଁ, ତୁ ଯିବୁ ବୋଉ ପଚାରିବାକୁ? ନା ରେ, ସିଏ ଜନ୍ମ କରିଥିଲା, ସିଏ ନାଁ ନେଇଥିଲା, ସିଏ ମନେ ରଖିବ, ମୋର କ'ଣ ଦରକାର ଏତେ ଟେନସନ୍, ଆଉ ବୋଝ ବାରି ମୁଣ୍ଡରେ ପୁରେଇ ବୁଲିଆ। ମୁଁ କହିଲି, ଆହା କି ବୁଦ୍ଧି ତୋର, କେଉଁ ସ୍କୁଲରେ ପଢ଼ୁଥିଲୁ, ତୋ ସ୍କୁଲ ନାଁ କ'ଣ? ନା, ମୋ ସ୍କୁଲ ନାଁ କ'ଣ ଗୋଟେ ସେ ଗେଟ୍ରେ ଲେଖା ହେଇଥିଲା, ମୋର କାହିଁ ଏତେ ଲକ୍ଷ୍ୟ ନାହିଁ। ଇରେ ମୂର୍ଖ, ତୋର ସ୍କୁଲ ନାଁ ମନେ ନାହିଁ, ଆଉ ସ୍କୁଲ ଯିବୁ କେମିତି? ଆଉ ମୁଁ କେମିତି ଯିବି? ଏ ସ୍କୁଲ ଖୋଲିଲେ ବଳେ ମାଷ୍ଟର ନେବା ପାଇଁ ଆସିବନି? ମୁଁ କହିଲି, ହଁ ହଁ, ତୁ ଗୋଟେ ମୁଣ୍ଡି ସାନ୍ତ, ସ୍କୁଲ ଖୋଲିଲେ ମାଷ୍ଟର ତତେ ନେବା ପାଇଁ ଆସିବ। ଆଉ ନା ଆସିବନି, କି କଥା ଏଗୁଡ଼ା? ଆରେ ବର୍ଷେ ହେଲାଣି ସ୍କୁଲ ବନ୍ଦ ହେଲାଣି, ମୁଁ ଆଉ ବାଟ ପାଇବି? ମୁଁ କହିଲି, ତୁ ତ ଭାରି ବଡ଼ ବଡ଼ କଥା କହୁଛୁ, ତୋ ବୟସ କେତେ ରେ, ତୋ ଡେଟ୍ ଅଫ୍ ବାର୍ଥ କେତେ? ନା, 2008 ମାର୍ଚ୍ଚ 12 ତାରିଖ ସକାଳୁ ସକାଳୁ। ସକାଳୁ ସକାଳୁ କାହିଁ? ସନ୍ଧ୍ୟାବେଳେ ତୋର କ'ଣ ଅର୍ଜେଣ୍ଟ ମିଟିଂ ଥିଲା ନା କ'ଣ ସକାଳୁ ସକାଳୁ ଜନ୍ମ ହେଇ ପଇଲୁ? ସେ ତମେ କାହିଁ ଜନ୍ମ ହେଉଥିଲ ରେ ନିକିମା, କାହିଁ ତମ ବାପା ମା ଜନ୍ମ କରୁଥିଲେ? ହେଲା ସକାଳୁ ସକାଳୁ। ମୁଁ କହିଲି, କାହିଁ ବୋପା ମା ନାମ ପକଉଛୁ ରେ? ଓଡ଼ିଶା ରାଜଧାନୀ କ'ଣ କହିଲ? ନା, କଟକ। ମୁଁ କହିଲି, କ'ଣ କଟକ? ଓଡ଼ିଶା ରାଜଧାନୀ କଟକ? ନା ନାଇଁ ନାଇଁ, କଟକରେ ଆଳୁଦମ ଦହିବରା କାହିଁ, 30 କିଲୋମିଟର ଆଗକୁ ଗଲେ ରାଜଧାନୀ ଭୁବନେଶ୍ୱର ପଡ଼ିବ। ମୁଁ କହିଲି, କାହିଁ ସିଆଣି ହାଇଁ କଟକ ଆଳୁଦମ ଦହିବରା କଥା କହୁଥିଲୁ? ନା, କଥା କ'ଣ କି, ମୋ ବାପା ବାଦାମବାଡ଼ିରେ ଦହିବରା ଆଳୁଦମ ବିକନ୍ତି ତ, ପୁଅ ହିସାବରେ ଟିକେ ପ୍ରମୋସନ୍ କରିଦେଲି। ଆଉ ମୁଁ କହିଲି, ଦେଖ ବହକାଲିଆ କଥାଟା କ'ଣ ନା, ଆମ ମୁଖ୍ୟମନ୍ତ୍ରୀ ନାଁ କ'ଣ କହିଲୁ? ନା, ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆମର ଧଳା ଲୁଗାପଟା ପିନ୍ଧି ମଝିରେ ମଝିରେ ଟିଭିରେ ଆସନ୍ତିନି, ପାକେଲା ମୁଣ୍ଡିଆ ଅଙ୍କଲ ଜଣେ। ମୁଁ କହିଲି, କ'ଣ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିନୁ? ପାକେଲା ମୁଣ୍ଡିଆ ଅଙ୍କଲ ଜଣେ ଧଳା ଲୁଗାପଟା ପିନ୍ଧି ଆସନ୍ତି। ନା, ମୁଁ କ'ଣ କରିବି, ମୋର ତ ମୋ ବାପା ନାଁ ବି ମନେ ନାହିଁ। ଆଉ କାଲି ହାଟରୁ ବରା ଘୁଗୁନି 10 ଟଙ୍କା ଆଣିକି ଆଇଥିଲି, ବହୁତ କଷ୍ଟରେ ମନେ ରଖିଛି। ମୁଁ କହିଲି, ତମେ ତ ନିଜ ନାଁ ଗାଁ ମନେ ନାହିଁ, ତମକୁ ମୁଁ ଆଉ କ'ଣ ପ୍ରଶ୍ନ ପଚାରିବି? ଆରେ ତୋର କେଇ ହଳ ସାର୍ଟ ପ୍ୟାଣ୍ଟ? ନା, 9 ହଳ। ମୁଁ କହିଲି, ଆଚ୍ଛା ଧରିନିଅ ତୋ ବୋଉ 9 ହଳ ଯାକ ସାର୍ଟ ପ୍ୟାଣ୍ଟ ସଫା କରି ଶୁଖେଇ ଦେଇଛି। ନା, ମୁଁ ଆଉ ପିନ୍ଧିବି କ'ଣ? ମୁଁ କହିଲି, ପ୍ରଶ୍ନ ସରିବା ଯାଏ ଗାମୁଛା ପିନ୍ଧା। ଆଚ୍ଛା, 9 ହଳ ସାର୍ଟ ପ୍ୟାଣ୍ଟ ସଫା କରି ଶୁଖେଇବାକୁ ଯଦି 3 ଘଣ୍ଟା ଲାଗେ, ତାହେଲେ 15 ହଳ ସାର୍ଟ ପ୍ୟାଣ୍ଟ ଶୁଖିବାକୁ କେତେ ସମୟ ଲାଗିବ କହିଲୁ? ନା, କେ ଜାଣିବା, ସେଇଟା ମୁଁ କେମିତି କହିବି? ସେଇଟା କେତେ ଜୋର ଖରା ମାରୁଛି ତାପରେ ଡିପେଣ୍ଡ କରେ ନା। ଆଉ ମୁଁ ବି ଛାଡ଼ିବା ଲୋକ ନୁହଁ। ମୁଁ କହିଲି, ଯା ଦେଖି ଆସିବୁ କେତେ ଜୋର ଖରା ମାରୁଛି। ଛାତ ଉପରୁ ସାଇଁକିନି ପଳେଇଲା, ପାଇଁକିନି ପଳେଇ ଆସି କହୁଛି, ସାରେ ଛାତ ଉପରେ ତ କାହିଁ ସାର୍ଟ ପ୍ୟାଣ୍ଟ ଶୁଖିନି, ବୋଉ ବୋଧେ ରିନାଡ଼ୋ ସାରି ଶୁଖେଇଛି କ'ଣ? ମୁଁ କହିଲି, ଆରେ ମୂର୍ଖ, ମୁଁ ଜାଣିଛି ତୋ ବୋପା ମାଥମେଟିକ୍ସରେ ବିଶାରଦ ଆଉ ତୋ ଜେଜେ ମାଥମେଟିକ୍ସରେ ଗଦ ଗଦ, ମାଥମେଟିକ୍ସ ତୋ ଦ୍ୱାରା ନୁହଁ। ଆଚ୍ଛା କହିଲୁ, ଆକାଶରେ ତାରା ସଂଖ୍ୟା କେତେ? ନା ସାରେ, ଆକାଶରେ ତାରା ସଂଖ୍ୟା 755। ମୁଁ କହିଲି, କ'ଣ ଏଡ଼େ ବଡ଼ ଲମ୍ବା ଚଉଡ଼ା ଆକାଶ, ଜମାରୁ 755 ତାରା? ନା ସାର୍, ତମ ସେପଟ କଥା ମୁଁ କେମିତି କହିବି, ମୁଁ ଆମ ଛାତ ଉପରେ ଠିଆ ହେଇ ଗଣିଲି, ଯେତିକି ହେଲା ସେତିକି କହିଲି। ମୁଁ କହିଲି, ଆକାଶରେ ତାରା ତ କେହି ଗଣି ପାରୁନା, ତୁ କେମିତି ଗଣିଲୁ? ନା, ମୁଁ 36 ସ୍କୋପ୍ରେ ଗଣିଲି। ମୁଁ କହିଲି, ସ୍କୋପ୍ 22 ସ୍କୋପ୍ ଥାଇ 36 ସ୍କୋପ୍ କେଉଁଠୁ ହେଲା? ନା, 2 ଚକିଆ ଗାଡ଼ି ଥାଇ, ପୁଣି 4 ଚକିଆ ଗାଡ଼ି କେଉଁଠୁ ହେଲା? ମୁଁ କହିଲି, ନା, ଏ ପିଲାଙ୍କୁ ଆଉ କଥାରେ ପାରିହେବନି। ମୁଁ କହିଲି, ଆଚ୍ଛା ପିଲା, କରୋନା ପ୍ରତି ଆମର କେତେ ସଚେତନ ଅଛନ୍ତି ଟିକେ ଦେଖିବା। ମୁଁ କହିଲି, ଆଚ୍ଛା ପିଲା, ତମେ ସାନିଟାଇଜର ଲଗାଉଛନ୍ତି? ନା ହଁ, ମୁଁ ଥରେ ଲଗେଇଥିଲି, ଥଣ୍ଡାଳିଆ ଥଣ୍ଡାଳିଆ ମୋ ହାତ ଝିମ୍ ଝିମ୍ କରିଦେଲା, ମୁଁ ସେଇ ନଠୁ ଆଉ ଲଗଉନି। ମୁଁ କହିଲି, ସେଇ ଥଣ୍ଡା ଥଣ୍ଡାଳିଆ ହାତ ଝିମ୍ ଝିମ୍ ହେଲେ ଜୀବାଣୁ ଗୁଡ଼ା ମରିବେ। ନା ଓହୋ, ଏମିତି କଥା, ମୁଁ ଭାବିଲି ଜୀବାଣୁ ଗୁଡ଼ା ଚମଡ଼ା କଣା କରି ଭିତରକୁ ପଶି ଯାଉଛନ୍ତି କ'ଣ, ସେଇଥିପାଇଁ ଝିମ୍ ଝିମ୍ ଲାଗୁଛି। ମୁଁ କହିଲି, ନେତା ମନ୍ତ୍ରୀ କିଏ ତମ ଗାଁକୁ ବୁଲିବାକୁ ଆସିଥିଲେ ଲକଡାଉନରେ, କିଏ କିଛି ସାହାଯ୍ୟ କରିଛନ୍ତି? ନା ହଁ, ସରପଞ୍ଚ ଗୋଟେ 10 ଟଙ୍କିଆ ସାବୁନ ଆଉ ଗୋଟେ ମାସ୍କ ଦେଇଥିଲା। ମୁଁ କହିଲି, ଆଉ ସେ ମାସ୍କ ପିନ୍ଧୁଛ ନା ଘରେ ଥୋଇ ଦେଇଛ? ନା, ସେ ମାସ୍କ ଆଉ ପିନ୍ଧି ହେଉନାହିଁ। ମୁଁ କହିଲି, କାହିଁ? ନା, ଡୋରୁଟା ଏତେ ଛୋଟ ଯେ କାନ ଯାଇ ପାଉନାହିଁ, ଆଉ ପିନ୍ଧିବୁ କେମିତି? ମୁଁ କହିଲି, ଆଉ ସେ ମାସ୍କ କ'ଣ ଘରେ ଥୋଇ ଦେଇଛ? ନା କେମିତି, ସରପଞ୍ଚ ବାବୁ ଦେଇଛନ୍ତି, ଘରେ ଥୋଇ ହେବ। ମୁଁ କହିଲି, କେମିତି କ'ଣ ପିନ୍ଧୁଛ? ନା, ମାସ୍କଟା ମୁହଁରେ ଦେଇ ଡୋର ଦୁଇଟା ଏମିତି ହାତରେ ଧରି ଚାଲିବାକୁ ପଡ଼ୁଛି। ମୁଁ କହିଲି, ସେ ସାବୁନରେ ହାତ ଧୁଆ ଧୁଇ କରୁଛ ନା ନାହିଁ? ନା, ସେ ସାବୁନ ଆଉ କ'ଣ ଅଛି, ତାକୁ ଫୋପାଡ଼ି ଦେଲୁ। ମୁଁ କହିଲି, କାହିଁ? ନା, ତିନି ଘରକୁ ଗୋଟାଏ 10 ଟଙ୍କିଆ ସାବୁନ ନେଇଥିଲେ, ସେ ସାବୁନ ପାଇଁ ଡେଲି ବାଡ଼ିଆ ବାଡ଼ି ଝଗଡ଼ା ହୁଅନ୍ତି। ମୋ ବାପା କହିଲେ, ହେ, ସେ ବାଳ ସାବୁନ ଦରକାର ନାହିଁ, ଫୋପାଡ଼ି ଦିଅ।
ମୁଁ କହିଲି, କ'ଣ ତୋ ବାପା ଏତେ ରାଗି ନା? ହଁ, ମୋ ବାପା କହିଲେ, ଶଳା ତମର ବିବେକ ମତ ନାହିଁ, ତିନି ଘରକୁ ଗୋଟାଏ 10 ଟଙ୍କିଆ ଲାଇଫବୟ ସାବୁନ ନେଇଛ, ଆର ଥରକ ଭୋଟ ପାଇଁ ଆସ, ତମକୁ ଯଦି ଡେଟଲ ନ ପିଆଇ ନେଇଛ ଆମକୁ କହିବ। ଇଏ ତ ଗଲା ହସି ମଜାକର କଥା। ପିଲାମାନେ ତ ପିଲାଳିଆମି କରିବେ, କିନ୍ତୁ ପ୍ରୋବ୍ଲେମ୍ ଏଇଟା ଏବେ ମାଷ୍ଟରମାନେ ବି ପିଲାଳିଆମି କରିଦେଉଛନ୍ତି। ଗୋଟେ ମାଷ୍ଟର ଭାରି ତରତରି ଆଇଲା, କହିଲା, ଏ ଦିଅ ଦିଅ ବହି ଦିଅ, ଆଜି ତ ମୁଁ କୋଶ୍ଚିନ୍ ପଚାରି ହଗା ନଗା କରିବି। ବହିଟା ତରତରି ଆଗେ ଧରିଦେଲା, କହିଲା, ଆଚ୍ଛା କହିଲ, ରାଜଧାନୀ ଓଡ଼ିଶାର କ'ଣ ହବ? ରାଜଧାନୀ ଓଡ଼ିଶାର କ'ଣ ହବ? ପିଲା କହିଲେ, ସାର୍ ସାର୍, ପ୍ରଶ୍ନଟା ବୋଧେ ଓଡ଼ିଶାର ରାଜଧାନୀ କ'ଣ ହବ ଥବ, ଆପଣ ବହିଟା ଉଲ୍ଟା ଧରିଛନ୍ତି। ଆମେ ଆଶା କରିବା ଭ୍ୟାକ୍ସିନ୍ ବହୁତ ଜଲ୍ଦି ବାହାରି ଯାଉ ଆଉ ପିଲା ଗୁଡ଼ା ଯାଇ ସ୍କୁଲରେ ଟିକେ ଥୟ ହିଁ ବସନ୍ତୁ। ଆଚ୍ଛା, ଏ ଭ୍ୟାକ୍ସିନ୍ ବାହାରିବ ବାହାରିବ ବୋଲି ମୁଁ ପିଲାଦିନୁ ଶୁଣି ଯାଉଛି। କେଉଁ କମ୍ପାନୀ କହୁଛି ହଁ ବାହାରିବ, କେଉଁ କମ୍ପାନୀ କହୁଛି ବାହାରିଲା, କିଏ କହୁଛି ହଁ ଯାଉଛି, ପହଞ୍ଚିଲା, ଗାଡ଼ିରେ ଅଛି, କିଏ କହୁଛି ଜରିଗୁରା ହେଉଛି, କହୁଛି ପ୍ୟାକିଂ ଚାଲିଛି, କହୁଛି ଗାଡ଼ିରେ ଲୋଡ଼ ହେଲା, କହୁଛି ହଁ ଅଧ ବାଟରେ ହେଇଗଲା, କିଏ କହୁଛି ହଁ ଡ୍ରାଇଭର ବୋଧେ ଚା ଜଳଖିଆ କରିଥିବ। ମୋତେ ଯାହା ଲାଗୁଛି ଆଙ୍କ ଦ୍ୱାରା କିଛି କାମ ନୁହଁ, ମୋତେ ହିଁ ମଇଦାନକୁ ଓହ୍ଲେଇବାକୁ ପଡ଼ିବ। ଇଏ ତ ଗଲା ହସି ମଜାକର କଥା। ସତ କଥା ତ ଏଇଆ, ଶହ ଶହ କମ୍ପାନୀ, ହଜାରୋ ସାଇଣ୍ଟିଷ୍ଟମାନଙ୍କର ଦିନ ରାତି ମେହନତକୁ ଆମର ଲାଖୋ ସାଲାମ। ଆମେ ସମସ୍ତେ ଆଶା କରିବା ବହୁତ ଜଲ୍ଦି ଭ୍ୟାକ୍ସିନ୍ ବାହାରି ଯାଉ, ଆମର ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁଣି ଥରେ ସୁଧୁରି ଯାଉ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ରାତି ପାହିଲେ ଦିୱାଲି, କିନ୍ତୁ ସରକାରଙ୍କର କଡ଼ା ଚେତାବନୀ, ନା କିଏ ବାଣ କିଣିପାରିବେ ନା କିଏ ବାଣ ଫୁଟେଇ ପାରିବେ। ଆଚ୍ଛା, ଲକଡାଉନ ଯେଉଁ ଅବସ୍ଥା, ଲୋକଙ୍କ ପାଖରେ ବିଷ ଖାଇବାକୁ ପଇସା ନାହିଁ, ବାଣ କେଉଁଠୁ ଫୁଟେଇବେ? ତଥାପି ଯଦି କାହା ବୋପା ପାଖରେ ପଇସା ଅଛି, ଯେତେ ପାରୁଛନ୍ତି ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ ନାହିଁ। ଆଚ୍ଛା ଦେଖୁନ, ଏଇ ଅଧାଡୁଆ ଛୁଆଙ୍କୁ କ'ଣ କହିବ ତମେ? ଯେତେ ମନା କର ଶୁଣିବେ କ'ଣ? ଗୋଟେ କେମିତି ଗଳି ପଶିବ, ଗୋଟେ ଫୁଟେଇ ଦେବେ ନା ଆଉ। ଏତେ ସୁନ୍ଦର ପ୍ରବଚନ ସହ ଆପଣ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ନିଜର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ, ସତେଜ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଏଥର ଦୀପାବଳିରେ ଯେତେ ପାରୁଛନ୍ତି ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ ନାହିଁ। ଆଉ ଗତ ବର୍ଷ ଦୀପାବଳିରେ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ଆଉ ଏମିତି ହସୁଥାନ୍ତୁ, ବସିଥାନ୍ତୁ, କେତେ ସମୟ ବସିବେ, ଟିକେ ଶୋଇପଡ଼ନ୍ତୁ। ଏତିକି କହି ମୁଁ କ୍ୟାମେରା ବନ୍ଦ କରୁଛି। ବାବୁରେ, ସେତିକି ଥାଉ, ବନ୍ଦ କରିଦେ।